କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ପଶୁପତି ପାରସ। ଆସନ ଭାଗବଣ୍ଟାକୁ ନେଇ ଅସନ୍ତୁଷ୍ଟ ଥିବା ପଶୁପତି ପାରସ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ପଶୁପତି ପାରସ ନିଜର ଇସ୍ତଫା ଘୋଷଣା କରିଛନ୍ତି। କହିଛନ୍ତି, ମୋ ପ୍ରତି ଏବଂ ମୋ ଦଳ ପ୍ରତି ଅନ୍ୟାୟ କରାଯାଇଛି। ବିହାରରେ ଆସନ ବୁଝାମଣାରେ ବିଜେପି 17ଟି ଲୋକସଭା ଆସନ, ଜେଡିୟୁ 16ଟି, ଚିରାଗ ପାସୱାନଙ୍କ ନେତୃତ୍ୱାଧୀନ ଦଳ 5ଟି, ଉପେନ୍ଦ୍ର କୁଶୱାହା ଏବଂ ଜିତନରାମ ମାଞ୍ଝିଙ୍କ ଦଳକୁ ଗୋଟିଏ ଲେଖାଏଁ ଆସନ ମିଳିଛି। ହେଲେ ପଶୁପତିଙ୍କ ଦଳକୁ ଗୋଟିଏ ବି ଆସନ ମିଳିନଥିଲା, ଯାହାକୁ ନେଇ ଅସନ୍ତୁଷ୍ଟ ଥିଲେ ପଶୁପତି। ପଶୁପତି କହିଛନ୍ତି, ସେ ମୋଦିଙ୍କୁ ସମ୍ମାନ କରନ୍ତି। 2014 ଠାରୁ ତାଙ୍କ ଦଳ ଏନ୍ଡିଏରେ ରହିଛି। ହେଲେ ଏବେ ଗୋଟିଏ ବି ଆସନ ନ ମିଳିବା ଦୁଃଖଦାୟକ। ହାଜିପୁର ଆସନରେ ପଶୁପତି ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ରଖିଛନ୍ତି, ଯେଉଁଠୁ ସେ ଏବେ ସାଂସଦ ଅଛନ୍ତି। ହେଲେ ଏହି ଆସନ ତାଙ୍କ ପୁତୁରା ଚିରାଗକୁ ଦିଆଯାଇଥିବା ଜଣାପଡ଼ିଛି, ଯିଏକି ତାଙ୍କର ଅନ୍ୟତମ ବିଦ୍ରୋହୀ। ତେଣୁ ପଶୁପତି ଏନ୍ଡିଏ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ଏନ୍ଡିଏକୁ ଝଟ୍‌କା ଦେଇଛନ୍ତି ପଶୁପତି। ଇସ୍ତଫା ଦେବା ପରେ ପଶୁପତି ପାରସଙ୍କ ଦଳ ଏଲ୍‌ଜେପି ଏବେ ଆରଜେଡି ସହିତ ଯୋଗାଯୋଗରେ ରହିଛି। ତେବେ ବିହାରରେ ମହାଗଠବନ୍ଧନରେ ପଶୁପତିଙ୍କ ଏଣ୍ଟ୍ରି ମିଳିବା ଏତେ ସହଜ ନୁହେଁ। ଏବେ ପଶୁପତିଙ୍କ ଦଳ ଏଲ୍‌ଜେପିରେ 5 ଜଣ ସାଂସଦ ରହିଛନ୍ତି।
कल विधिवत घोषणा हो गया। हम लोग 5 सांसद थे, हमारी पार्टी में 5 सांसद थे। मैंने बहुत ईमानदारी, बहुत लगन से, वफादारी से मैंने एनडीए की सेवा की। आज भी मैं माननीय प्रधानमंत्री जी का शुक्रगुजार हूं और मैं आज भी, वो देश के नेता हैं, बड़े नेता हैं, लेकिन हमारे पार्टी के साथ और व्यक्तिगत रूप से हमारे साथ नाइंसाफी हुई, इसलिए मैं भारत सरकार के कैबिनेट मंत्री से मैं त्याग पत्र देता हूं।
ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ। କଂଗ୍ରେସ ନିର୍ବାଚନୀ ଇସ୍ତେହାରରେ ବାଜିବ ମୋହର। ଇସ୍ତେହାରରେ 5ଟି ଗ୍ୟାରେଣ୍ଟି ଉପରେ କଂଗ୍ରେସର ଫୋକସ୍। ଚୂଡ଼ାନ୍ତ ହୋଇପାରେ ବିଭିନ୍ନ ରାଜ୍ୟର ଲୋକସଭା ପ୍ରାର୍ଥୀଙ୍କ ତାଲିକା। ଆଉ ସନ୍ଧ୍ୟାରେ ଆସିପାରେ କଂଗ୍ରେସର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଆସିପାରେ ଓଡ଼ିଶାର ନାଁ। ସେପଟେ ଓଡ଼ିଶା ସମେତ 8ଟି ରାଜ୍ୟରେ ଲୋକସଭା ପ୍ରାର୍ଥୀ ଚୟନ ପାଇଁ ବିଜେପିର କସରତ। ଗତକାଲି ବିଳମ୍ବିତ ରାତିରେ ବସିଥିଲା ଦଳର କୋର୍ କମିଟି ବୈଠକ। ଆଜି ପୁଣି ଓଡ଼ିଶା ସମ୍ପର୍କରେ ହେବ ବିସ୍ତୃତ ଆଲୋଚନା। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଅନୁଷ୍ଠିତ ଏହି ବୈଠକ ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 8ଟି ରାଜ୍ୟରୁ ଆସିଥିବା ଦଳୀୟ ନେତୃବୃନ୍ଦ ଯୋଗ ଦେଇଥିଲେ। ତେବେ ଆଜି ପୁଣି ଓଡ଼ିଶା ଲୋକସଭା ଆସନ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ ବୋଲି ଗତକାଲି ବୈଠକ ପରେ ସୂଚନା ଦେଇଥିଲେ ମନମୋହନ ସାମଲ। ଗତକାଲି ନିର୍ବାଚନ ପରିଚାଳନା ସମ୍ପର୍କରେ ଆଲୋଚନା ହୋଇଥିବା କହିଛନ୍ତି ମନମୋହନ। କୋର୍ କମିଟି ବୈଠକରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେବା ପରେ ଚୂଡ଼ାନ୍ତ କରିବା ପାଇଁ ସେଣ୍ଟ୍ରାଲ ଇଲେକ୍ସନ କମିଟି ପାଖକୁ ପଠାଯିବା ନେଇ ସୂଚନା ରହିଛି। ଆଉ ଆସନ୍ତାକାଲି ବସିପାରେ ବିଜେପିର ସିଇସି ବୈଠକ। ଓଡ଼ିଶାରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ଦଳୀୟ ପ୍ରଭାରୀ ସୁନୀଲ ବଂଶଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ସାଂସଦ ଜୁଏଲ ଓରାମ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ବୈଠକରେ ଉପସ୍ଥିତ ରହିଥିଲେ।
ଆଜି ଇଲେକ୍ସନ ମ୍ୟାନେଜମେଣ୍ଟ ବିଷୟରେ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶାକୁ ନେଇ କେତେ ସିରିୟସ୍ ଅଛନ୍ତି ଆଜିର ବୈଠକ?
ସମସ୍ତେ ସିରିୟସ୍ ଅଛନ୍ତି। ଇଲେକ୍ସନ ଗୋଟେ ସିରିୟସ୍ ବିଷୟ, ଇଲେକ୍ସନ ସିରିୟସ୍।
ଲୋକସଭା ଆଉ ବିଧାନସଭା?
ହଁ, ବହୁତ ହବ, ବହୁତ ହବ। ଲମ୍ବା ସମୟ କାଲି ବସିବାର ଅଛି।
ଆଜ୍ଞା।
ଲମ୍ବା ସମୟ କାଲି ବସିବାର ଅଛି।
କାଲି ସନ୍ଧ୍ୟାରେ ନା?
କାଲି ଟାଇମ୍ ଆଲଟମେଣ୍ଟ ହବ, ଟାଇମ୍ ହେଲେ ମୁଁ କହିବି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଫଗୁ ଦଶମୀ। ରତ୍ନବେଦୀରେ ସ୍ୱତନ୍ତ୍ର ଚାଚେରୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବ୍ୟଞ୍ଜନ ପ୍ରିୟ, ପୁଷ୍ପପ୍ରିୟ ଏବଂ ଆଭୂଷଣ ପ୍ରିୟ ଠାକୁର ମହାପ୍ରଭୁ ମଧ୍ୟ ରଙ୍ଗପ୍ରିୟ। ତେଣୁ ଆଜି ଫଗୁ ଦଶମୀରେ ଭକ୍ତଙ୍କ ସହିତ ଝିମିରି ଫଗୁ ଖେଳିଥାନ୍ତି ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ। ବିଶ୍ୱାସ ରହିଛି, ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ।
ଆଜି ହେଉଛି ଫଗୁ ଦଶମୀ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଆଜିଠାରୁ ଆରମ୍ଭ କରି ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଶ୍ରୀମନ୍ଦିରରେ ଏହି ଦୋଳୋତ୍ସବ ଅନୁଷ୍ଠିତ ହେବ। ଏବଂ ଆଜିଠାରୁ ଏହି ଯେଉଁ ଦୋଳୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ମଧ୍ୟାହ୍ନ ଧୂପ ସରେ, ସେତେବେଳେ ଠାକୁରମାନଙ୍କୁ ଚାଚେରୀ ବେଶରେ ବିଭୂଷିତ କରାଯାଏ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଶ୍ରୀ ସୁଦର୍ଶନ, ଏଇ ଯେଉଁ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିଛନ୍ତି, ଏମାନଙ୍କର ଚାଚେରୀ ବେଶ ଅନୁଷ୍ଠିତ।
12 ମାସରେ 13 ଯାତ୍ରା ମହାପ୍ରଭୁ। କେତେବେଳେ ବ୍ୟଞ୍ଜନ ପ୍ରିୟ ଠାକୁରଙ୍କର ବ୍ୟଞ୍ଜନ ଭୋଗ ହୋଇଥାଏ, କେତେ ପୁଣି ପୁଷ୍ପର ସମ୍ଭାର ଦେଖିବାକୁ ମିଳେ, ପୁଣି କେତେବେଳେ ଅଳଙ୍କାରର ଆଭୂଷଣ, ପୁଣି ଏବେ ରଙ୍ଗର ପର୍ବ ଫଗୁ, ଯେଉଁଟାକି ଆଜି ମହାପ୍ରଭୁ ଫଗୁ ଦଶମୀରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ଆଜିଠାରୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମାର ନୀତିକାନ୍ତି ଆରମ୍ଭ ହୁଏ। ପୁଣି ଆଜି ସ୍ୱତନ୍ତ୍ର ରଙ୍ଗର ବେଶ, ଚାଚେରୀ ବେଶ ମଧ୍ୟ ମହାପ୍ରଭୁଙ୍କର ହେବ। ତେବେ କିଭଳି ଏ ବେଶ ସମ୍ଭାର, କିଭଳି ଏ ଦୋଳ ପୂର୍ଣ୍ଣିମା ସେ ଜାଣିବା। ଆମ ସହିତ ଡକ୍ଟର ଶରତ ମହାନ୍ତି ମଧ୍ୟ ରହିଛନ୍ତି, ବରିଷ୍ଠ ସେବାୟତ। ପ୍ରଥମେ ଆମେ ଦେଖିଛେ କି ମହାପ୍ରଭୁ ପୁଣି ରଙ୍ଗ ପ୍ରିୟ ଏବଂ ଆଜି ଫଗୁ ଦଶମୀ, ମହାପ୍ରଭୁଙ୍କ ପୁଣି ଚାଚେରୀ ବେଶ, ପୁଣି ନାଲି କପଡ଼ାର ରଙ୍ଗରେ ପରିଧାନ ହେବେ ମହାପ୍ରଭୁ। ତେଣୁ ଇଏ କିଭଳି ନିଆରା ବ୍ୟବସ୍ଥା ଥାଏ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ?
ଅବିରତେ ଅବିରତ ବୀର ଉଡ଼ାଅ ଗୋ ମଦନ ମୋହନ ଅଙ୍ଗେ ଅଙ୍ଗକୁ ଜଡ଼ାଅ ଗୋ। ଇଏ ହେଉଛି ଦ୍ୱାପର ଯୁଗର ଲୀଳା। ଗୋପୀମାନଙ୍କ ସହିତ ଯେତେବେଳେ ରାସ ଉତ୍ସବ କରୁଥିଲେ ଶ୍ରୀକୃଷ୍ଣ, ସେ ସମୟର ଲୀଳା। ଜଗନ୍ନାଥ ମହାପ୍ରଭୁ ତାଙ୍କର ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ବୋଲି କୁହାଯାଏ, ଯୋଉଟାକି ଦୋଳ ଯାତ୍ରା। ତାର ଅୟମାରମ୍ଭ ହେଇଥାଏ ଏଇ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ବା ଫଗୁ ଦଶମୀ, ଅର୍ଥାତ୍ ଆଜିର ଦିବସ ଠାରୁ। ତେଣୁ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୀତି, ମଧ୍ୟାହ୍ନ ଧୂପ ସରିଲା ପରେ ଗୋଟେ ଅପୂର୍ବ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ରକ୍ତବର୍ଣ୍ଣର ଗୋଟେ ପୋଷାକ ପରିଧାନ କରିଥାନ୍ତି ଏବଂ ସୁନାର ନଳିଭୁଜ ଇତ୍ୟାଦି ଧାରଣ କରିଥାନ୍ତି। ଏ ବେଶର ନାମ ହେଲା ଚାଚେରୀ ବେଶ ଏବଂ ଚାଚେରୀ ଭୋଗ ମହାପ୍ରଭୁଙ୍କୁ ମଧ୍ୟ ନୈବେଦ୍ୟ ଅର୍ପଣ କରାଯାଇଥାଏ। ସର୍ବାଙ୍ଗ ହୋଇଥାଏ, ଚନ୍ଦନ ଲାଗି ହେଇଥାଏ। ଚଳନ୍ତି ପ୍ରତିମା ଯୋଉ କହନ୍ତି ଦୋଳ ଗୋବିନ୍ଦ ଦକ୍ଷିଣ ଘରୁ ଆସି ବିରାଜମାନ କରିଥାନ୍ତି। ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ତେଣୁ ସେଇ ଦୋଳ ଗୋବିନ୍ଦ ଆସି ମହାପ୍ରଭୁ କାଳିଆ ସାଆନ୍ତଙ୍କର ଦକ୍ଷିଣ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତ ହୋଇଥାନ୍ତି ଏବଂ ବାମ ହସ୍ତରୁ ଭୂଦେବୀ ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ପ୍ରମୋଦ ଉଦ୍ୟାନକୁ ଯାଇଥାନ୍ତି ଝିମିରି ଫଗୁ ଖେଳିବା ପାଇଁ। ଜଉ ଡାବରେ ସ୍ୱତନ୍ତ୍ର ଭାବରେ ମୁଦିରସ୍ତ ସେବକଙ୍କ ଦ୍ୱାରା ଫଗୁ ଖେଳିଥାନ୍ତି ମହାପ୍ରଭୁ। ଏଇ ଫଗୁ ହେଉଛି ପ୍ରାକୃତିକ ସମ୍ଭାର। ଝିମିରି ଫଗୁ ଅଙ୍କରାନ୍ତି, ଚନ୍ଦନ, କସ୍ତୁରୀ ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା ଅବିରମାନ ପରସ୍ପର ଉପରକୁ ସେମାନେ ପକେଇଥାନ୍ତି, ନିକ୍ଷେପ କରିଥାନ୍ତି ଏବଂ ଫଗୁ ଖେଳିଥାନ୍ତି। ତେଣୁ ଆଜିଠାରୁ ବସନ୍ତ ଉତ୍ସବ ଧରାପକ୍ଷରେ ଆସିକିରି ଯେହେତୁ ପହଞ୍ଚିଥାଏ, ମହାପ୍ରଭୁଙ୍କର 7 ଦିନ ପର୍ଯ୍ୟନ୍ତ ଏ ଉତ୍ସବ ଚାଲିଥାଏ ଏବଂ ନିତ୍ୟ ପ୍ରତିଦିନ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ଚାଚେରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଶେଷରେ ଦୋଳ ପୂର୍ଣ୍ଣମୀ ଅବକାଶରେ ମହାପ୍ରଭୁ ମହଣ ମହଣ ସୁନାକୁ ପିନ୍ଧିକିରି ସୁବର୍ଣ୍ଣ ବେଶକୁ ଧାରଣ କରିଥାନ୍ତି ଏବଂ ସେଦିନ ମଧ୍ୟ ମଣି ବିମାନରେ ଆରୋହଣ ପୂର୍ବକ ଦୋଳବେଦୀକୁ ପ୍ରସ୍ଥାନ କରିଥାନ୍ତି ତାଙ୍କର ଚଳନ୍ତି ପ୍ରତିମା ମାନେ। ତେଣୁ ଏଇଭଳି ଭାବରେ ନିତ୍ୟ ଉତ୍ସବ, ନିତ୍ୟ ସଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ ବିହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ, ବୈକୁଣ୍ଠାଧିପତି ଯୋଉଠି ବିରାଜମାନ କରିଛନ୍ତି ନୀଳାଦ୍ରି କନ୍ଦରରେ, ଆଜିର ଦିବସ ଠାରୁ ଉତ୍ସବ ମୁଖର ହଉଛି ଶ୍ରୀମନ୍ଦିର। ମହାପ୍ରଭୁ ଚାଚେରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ତେଣୁ ଆଜି ଦିବସରେ ଯୋଉ ଭକ୍ତମାନେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ, ସେ ଚାଚେରୀ ବେଶରେ ଦର୍ଶନ କରନ୍ତୁ ବା ସର୍ବସାଧାରଣ ସମୟରେ ଦର୍ଶନ କରନ୍ତୁ, ତାଙ୍କର ସମସ୍ତ ପ୍ରକାର ପାପ ଗୁଡ଼ିକ କ୍ଷୟ ଯିବାର ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଇତ୍ୟାଦି ଶାସ୍ତ୍ରମାନଙ୍କରେ ଖୁବ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ସ୍ୱତନ୍ତ୍ର ଭାବରେ ଯାହା ବିଶ୍ୱାସ ରହିଛି ଏବଂ ଯାହା ପରମ୍ପରା ରହିଛି କି ଦୋଳେଶୁ ଦୋଳଗୋବିନ୍ଦ ଚାପେଶୁ ମଧୁସୂଦନ ରଥେଶୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଏହି ପରମ୍ପରା ଆଧାରରେ ଭକ୍ତମାନଙ୍କ ସୁଅ ଛୁଟିଥାଏ। ଦୋଳ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ଦର୍ଶନ କରିଥାନ୍ତି, ଦୋଳବେଦୀରେ ଫଗୁ ଖେଳିଥାନ୍ତି ଏବଂ ଏ ପରମ୍ପରାକୁ ଉଜ୍ଜୀବିତ କରିଥାନ୍ତି।
ନିର୍ବାଚନ କମିଶନ। ବିବେକ ସହାୟ ହୋଇଛନ୍ତି ପଶ୍ଚିମବଙ୍ଗର ପରବର୍ତ୍ତୀ ଡିଜିପି। ମିଜୋରାମ ଏବଂ ହିମାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ନିୟୋଜିତ କିଛି ଅଧିକାରୀଙ୍କର ମଧ୍ୟ ବଦଳି ନିର୍ଦ୍ଦେଶ ଦିଆଯାଇଛି। ବିଏମ୍ସି ବା ମୁମ୍ବାଇ କମିଶନର ଇକବାଲ ସିଂଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ବିହାରରେ ସରିଲା ଏନ୍ଡିଏର ଆସନ ବୁଝାମଣା। ରାଜ୍ୟରେ 40ଟି ଲୋକସଭା ଆସନ ଥିବାବେଳେ 17ଟିରେ ଲଢ଼ିବ ବିଜେପି। ନୀତିଶ କୁମାରଙ୍କର ଜେଡିୟୁ 16ଟି ଆସନରେ ପ୍ରାର୍ଥୀ ଦେବ। ଚିରାଗ ପାସୱାନଙ୍କର ଲୋକ ଜନଶକ୍ତି ପାର୍ଟିକୁ 5ଟି ଆସନ ମିଳିଛି। ସେପଟେ ଏନ୍ଡିଏର ଅନ୍ୟତମ ସହଯୋଗୀ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀଙ୍କର ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ହାମ୍ ଏବଂ ଉପେନ୍ଦ୍ର କୁଶୱାହାଙ୍କର ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ଆରଏଲ୍ଏସ୍ପିକୁ ଗୋଟିଏ ଲେଖାଏଁ ଆସନ ଦିଆଯାଇଛି। ଏନ୍ଡିଏରୁ ବାଦ୍ ପଡ଼ିଛି ପଶୁପତି ପାରସଙ୍କର ଏଲ୍ଜେପି।
ନିର୍ବାଚନୀ ବିଗୁଲ ବାଜିବା ପରେ ଏବେ ସାରା ଦେଶ ଇଲେକ୍ସନ ମୋଡକୁ ଆସିଯାଇଛି। ଓଡ଼ିଶାରେ ବି ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି।
ଏସବୁ ଭିତରେ ରାଜନୀତିର ଚର୍ଚ୍ଚାକୁ ଆସିଛି ବରଗଡ଼ ଜିଲ୍ଲାର ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ପୂର୍ବରୁ କଂଗ୍ରେସ ଦଖଲରେ ଥିବା ଏହି ଗଡ଼କୁ ବିଜେଡି ଅକ୍ତିଆର କରିଛି। 2019ରୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଜୟ ପତାକା ଉଡ଼ୁଥିବା ବେଳେ ଏଥର ପୁଣି ଥରେ ଗଡ଼ ଦଖଲ କରିବା ପାଇଁ ଅଣ୍ଟା ଭିଡ଼ିଛି ଦଳ। ଆଉ ସେପଟେ ବିଜେଡିକୁ ଚେକ୍ ଦେବା ପାଇଁ ରଣନୀତି ଆପଣାଇଛନ୍ତି ବିଜେପି ଏବଂ କଂଗ୍ରେସ।
ନିର୍ବାଚନୀ ବିଗୁଲ ମେ 20 ତାରିଖରେ ବରଗଡ଼ ଜିଲ୍ଲାରେ ହେବ 2024 ସାଧାରଣ ନିର୍ବାଚନ। ଆଉ ବିଗୁଲ ବାଜିଲା ପରେ ଏବେ ସବୁ ଦଳର ନେତା କର୍ମୀ ଗାଁ ମୁହାଁ ହୋଇଛନ୍ତି। ତେବେ ଦେଖାଯାଉ ଏଥର ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଏବଂ କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ ଏବଂ କିଏ ବାଜିମାତ କରିବ ତାହା ସମୟ କରିବ। ତେବେ ଚାଲନ୍ତୁ, ବିଜେପୁର ନିର୍ବାଚନ ମଣ୍ଡଳୀରେ କ'ଣ ପାଣିପାଗ ରହିଛି, ରାଜନୈତିକ ଅସୁବିଧା କ'ଣ ରହିଛି, ଆମେ ସେ ସମ୍ପର୍କରେ ଦେଖିବା ଏବଂ ଲୋକଙ୍କ ସହିତ ଆଲୋଚନା କରିବା।
ବିଜେପୁର ବିଧାନସଭା ସମ୍ବଲପୁରୀ ଶାଢ଼ୀ ଓ ବାନ୍ଧକଳାକୁ ନେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବିଜେପୁର ନିର୍ବାଚନ ମଣ୍ଡଳୀରେ ଅଛନ୍ତି 2,35,429 ଭୋଟର। ମେ 20ରେ ଠାରେ ନିଜ ନିଜର ମତଦାନ ସାବ୍ୟସ୍ତ କରିବେ ଭୋଟର। ନିର୍ବାଚନ ତାରିଖ ଘୋଷଣା ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କେଉଁ ଦଳରୁ କିଏ ଟିକେଟ୍ ପାଇବ ସେ ନେଇ ଘୋଷଣା ହୋଇନି। ତେବେ ଏହାପରେ ବି ଗାଁ ଗାଁରେ ସରଗରମ ହୋଇଗଲାଣି ରାଜନୀତି। ଏବେଠୁ ଗାଁ ଗାଁ ବୁଲି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି ଆଶାୟୀ। 2024 ନିର୍ବାଚନ ପାଇଁ ବିଜେଡି ଗଡ଼କୁ ଦଖଲ କରିବା ପାଇଁ ବିଧାୟିକା ରୀତା ସାହୁ ପୁଣି ଥରେ ଉଦ୍ୟମ ଆରମ୍ଭ କରିଛନ୍ତି। ପୁଣି ଥରେ ଟିକେଟ୍ ପାଇବା ଆଶା ନେଇ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ମୁଦ୍ଦା କରି ଭୋଟରଙ୍କ ପାଖକୁ ଯାଉଛନ୍ତି। ସେପଟେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ, ଯୁବନେତା ବୀରସେନ ସାହୁ, ଗାଇସିଲେଟର ସମାଜସେବୀ ରଞ୍ଜନ ପଣ୍ଡା ମଧ୍ୟ ବିଜେଡିରୁ ଟିକେଟ୍ ପାଇବା ଆଶା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି।
ସମସ୍ତ ପ୍ରକାର ବିକାଶ ପଥରେ ଆଗେଇ ଚାଲିଛି ବିଜେପୁର ନିର୍ବାଚନ ମଣ୍ଡଳୀ। ଆମର ଅଞ୍ଚଳବାସୀ ମଧ୍ୟ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆସ୍ଥା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋର ଉପରେ ଭରସା ରଖିଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ଯେତେବେଳେ ବି ଇଲେକ୍ସନ୍ ମାନେ ଷ୍ଟ୍ରାଟେଜି ଆରମ୍ଭ ହେଉଛି, ଆମେ ନିଶ୍ଚିତ ମାନେ ପ୍ରସ୍ତୁତ ଅଛୁ।
ବିଜେପୁର ନିର୍ବାଚନ ସାଧାରଣତଃ ଗୋଟେ ବିଜେଡ଼ିର ଗୋଟେ ଦୁର୍ଗ ହିସାବରେ ଆଗରୁ ସେ ପ୍ରମାଣିତ ହେଇଯାଇଛି। କୌଣସି ଭାବନା ସେ ବର୍ତ୍ତମାନ 2000 ମାନେ ବର୍ତ୍ତମାନ ବିକାଶ ଧାରାକୁ ଆଗେଇବା ପାଇଁ ସମସ୍ତେ ମୋର ଉପରେ ବିଶ୍ୱାସ ରଖିଛନ୍ତି। ଯଦି ସୁଯୋଗ ମିଳେ, ନିଶ୍ଚିତ ଭାବରେ ବିଜେପୁର ନିର୍ବାଚନ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଶତସାଧ୍ୟ ଚେଷ୍ଟା କରିବି।
ଯେହେତୁ ମୁଁ ଗୋଟେ ବିଜେଡି ଦଳ ଆଶାୟୀ ପ୍ରାର୍ଥୀ ଅଛେ, ସଦାବେଳେ ମୁଁ ଲୋକଙ୍କ ସେବା କରୁଛେ। ଯେତେବେଳେ ଯୁବ ଶକ୍ତି ମାନେ ଯେତେବେଳେ ଆଗକେ ଆବାଲେ ଚାହୁଁଛନ୍, ଆମର ନବୀନ ପଟ୍ଟନାୟକ ବି ସମସ୍ତଙ୍କୁ ପ୍ରୋତ୍ସାହିତ କରୁଛନ୍ ଯେ
Well be.